ପ୍ରକାଶ ପଟ୍ଟନାୟକ ଆମ ସହ ଯୋଡ଼ି ହେଲେଣି। ପ୍ରକାଶ, ନବୀନ ନିବାସ ଆଗରେ ଯେଉଁ ଚିତ୍ର, ବର୍ତ୍ତମାନ ତାଙ୍କ ନବୀନଙ୍କ ନିର୍ବାଚନ ମଣ୍ଡଳୀରେ ମଧ୍ୟ ଠିକ୍ ସେହି ଚିତ୍ର ନା ଅଲଗା କିଛି ଦେଖୁଛନ୍ତି ଆପଣ?
ନିଶ୍ଚିତ ରୂପେ ରାଧାଶ୍ୟାମ, ଆମେ ସେ କଥା ହିଁ କହିପାରିବା, କାରଣ ସବୁ ମନ ଲୋକଙ୍କ ମନରେ ବେଶ ଉତ୍ସାହ ବର୍ତ୍ତମାନ ପରିଲକ୍ଷିତ ହେଉଛି, ବିଶେଷ କରି ଭୋଟରମାନଙ୍କ ମନରେ। କାରଣ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ହିଞ୍ଜିଳି ନିର୍ବାଚନ ମଣ୍ଡଳୀରୁ ନିର୍ବାଚିତ ହେଲା ପରେ ବିଧାୟକ ରୂପେ ସେ ଓଡ଼ିଶାର ଶାସନ ଭାରକୁ ମୁଣ୍ଡାଇଛନ୍ତି, ଅର୍ଥାତ୍ ଲଗାତାର ଭାବେ ଚତୁର୍ଥ ଥର ସେ ମୁଖ୍ୟମନ୍ତ୍ରୀ ହୋଇସାରିଛନ୍ତି। ବର୍ତ୍ତମାନ ପଞ୍ଚମ ଇନିଂସ ଖେଳିବା ପାଇଁ ସିଏ ନିଜକୁ ଯେତିକି ପ୍ରସ୍ତୁତ କରିଛନ୍ତି, ଭୋଟରମାନେ ମଧ୍ୟ ନିଜକୁ ପ୍ରସ୍ତୁତ କରିନେଇଛନ୍ତି ଯେ ପ୍ରକୃତରେ ବର୍ତ୍ତମାନ ରାଜନୈତିକ ପାଣିପାଗ କ'ଣ ଅଛି ସେ ସମ୍ପର୍କରେ ଆମେ ଭୋଟରମାନଙ୍କ ସହିତ ଆଲୋଚନା କରିବା। ତା ପୂର୍ବରୁ ମୁଁ କହି ରଖେ, ଆଉ ଗୋଟେ ମଧ୍ୟ ବର୍ତ୍ତମାନ ଚର୍ଚ୍ଚା ଜୋର ଧରିଛି ଯେ ବିଭିନ୍ନ ରାଜନୈତିକ ଦଳରେ ବର୍ତ୍ତମାନ ଯେଉଁ ମିଶ୍ରଣ ପର୍ବ ଦେଖାଦେଇଛି, ଇସ୍ତଫା ନାଟକ ଦେଖାଦେଇଛି, ତାକୁ ନେଇ ମଧ୍ୟ ଭୋଟରଙ୍କ ମନରେ ବହୁତ ଆଲୋଚନା ଚାଲିଛି, ଚର୍ଚ୍ଚା ଚାଲିଛି। ତେବେ ହିଞ୍ଜିଳି ନିର୍ବାଚନ ମଣ୍ଡଳୀ ଯେହେତୁ ଆମେ ଆସିଛେ, ହିଞ୍ଜିଳିରେ ଯେହେତୁ ଆମେ ଅଛେ, ବର୍ତ୍ତମାନ ଏଠି ଯେଉଁ ଅଛନ୍ତି ଜଣେ ରାଜନୈତିକ ସମୀକ୍ଷକ, ତାଙ୍କଠାରୁ ଆମେ ଆରମ୍ଭ କରିବା। କ'ଣ କହିବେ ଆଜ୍ଞା, ଚିତ୍ର କ'ଣ ଦେଖୁଛନ୍ତି? ବିଗତ ଚାରୋଟି ନିର୍ବାଚନର ଚିତ୍ର ଏବର ଚିତ୍ର ବୋଧେ ନିଶ୍ଚିତ ରୂପେ ଫରକ ଥିବ ବୋଲି ଆମେ ଅନୁଭବ କରୁଛୁ। ଯାହା ବର୍ତ୍ତମାନ ରାଜନୈତିକ ପାଣିପାଗ ଆମେ ଦେଖୁଛୁ, ପ୍ରତିଦିନ ଯେଉଁ ପରିବର୍ତ୍ତନ ଯାହା ଆମେ ଦେଖୁଛୁ, ବିଭିନ୍ନ ରାଜନୈତିକ ଦଳରେ ମିଶ୍ରଣ ପର୍ବ କଥା କୁହନ୍ତୁ କିମ୍ବା ଇସ୍ତଫା ନାଟକ କଥା କୁହନ୍ତୁ, କ'ଣ ଦେଖୁଛନ୍ତି ହିଞ୍ଜିଳି କାଟରେ?
ମୁଁ ଆପଣଙ୍କର ଚ୍ୟାନେଲ ଜରିଆରେ ପ୍ରଥମେ ଜଣାଇ ଦେଉଛି ଯେ ଗଣତନ୍ତ୍ରର ସବୁଠୁ ବଡ଼ ପର୍ବ ଯେଉଁଟା ନିର୍ବାଚନ, ଚଳିତ ନିର୍ବାଚନ ଟିକେ ଅଲଗା ରକମର ଦେଖାଯାଉଛି। ବିଗତ ନିର୍ବାଚନରେ ଏଇ ଯେଉଁ ଦଳ ବଦଳ କି ଲୋକଙ୍କ ମଧ୍ୟରେ ମଧ୍ୟ ଚଳିତ ବର୍ଷ ଟିକେ ଉତ୍ସାହ ଅଧିକ ଦେଖାଯାଉଛି। ବିଗତ ବର୍ଷରେ ଲୋକଙ୍କ ମନରେ ଏତେ ଦେଖାଯାଉନଥିଲା ଉତ୍ସାହ। ଏଇଠୁ ନବୀନ ପଟ୍ଟନାୟକ ତ ନିର୍ବାଚନ ଲଢ଼ୁଛନ୍ତି, ବିକାଶର ନେଇକରି ସିଏ ତାଙ୍କ ନିର୍ବାଚନ ଲଢ଼ିବା ବେଳେ ବିରୋଧୀ ଦଳମାନେ ତାଙ୍କର ଭୁଲ ଭଟକାଉ ଧରି ନିର୍ବାଚନ ଲଢ଼ୁଛନ୍ତି। ସେମିତି ଲୋକଙ୍କ ମଧ୍ୟରେ ଉତ୍ସାହ ଅଧିକ ଅଛି।
ଲୋକଙ୍କ ମନରେ ଉତ୍ସାହ ଅଛି, ସେଇ ଉତ୍ସାହ ଜାରି ରହିଛି, ସେଇ ଉତ୍ସାହ ଜାରି ରହିଛି ବର୍ତ୍ତମାନ ଲୋକଙ୍କ ମନରେ। କ'ଣ କହିବେ ଆଜ୍ଞା, ସେଇ ଉତ୍ସାହ ଜାରି ରହିଛି ନା ଟିକେ ଫଟା ଟିକେ ପଡ଼ିଯାଇଛି ଟିକେ?
ନିଶ୍ଚିତ ଭାବେ ଉତ୍ସାହଟା ଅଧିକ ହେଇଛି। ଆଉ ନବୀନ ବାବୁ ବର୍ତ୍ତମାନ ପଞ୍ଚମ ଥର ପାଇଁ ନିର୍ବାଚନ ଲଢ଼ିବାକୁ ଯାଉଛନ୍ତି। ଗତ ଚାରୋଟି ନିର୍ବାଚନରେ ଯଥେଷ୍ଟ ଅଧିକ ଭୋଟରେ ଆଗେଇଥିଲେ।
ବରିଷ୍ଠ ନାଗରିକ ହିସାବରେ ମନରେ କୋଉ ପ୍ରକାର ଆସୁଛି, ଯୋଉ ପ୍ରକାର ରାଜନୈତିକ ଚିତ୍ର ବାରମ୍ବାର ବଦଳୁଛି, ତାକୁ ନେଇ କ'ଣ ଆସୁଛି ମନରେ?
ସେମିତି କିଛି ହିଞ୍ଜିଳି ନିର୍ବାଚନ ମଣ୍ଡଳୀରେ ସେମିତି କିଛି ପରିବର୍ତ୍ତନ ହେଇନି। ଆଉ ଏଥିରେ ହିଞ୍ଜିଳିଘାଟରେ ଯଥେଷ୍ଟ ଉନ୍ନତି ହେଇଛି ବର୍ତ୍ତମାନ।
ହିଞ୍ଜିଳିଘାଟରେ ପଞ୍ଚମ ଥର ପାଇଁ ମୁଖ୍ୟମନ୍ତ୍ରୀ ଯେଉଁ ନିର୍ବାଚନରେ ଇଏ କରୁଛନ୍ତି, ସେଥିପାଇଁ ସମସ୍ତେ ଆମେ ଭାରି ଇଏ ଖୁସି ରଖୁ।
କୌଣସି ଆସନ ପାଇଁ ପ୍ରାର୍ଥୀ ତାଲିକା ଘୋଷଣା କରାଯାଇନି, ଯଦିଓ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଖେଇ ଆସିଲାଣି, ନାମାଙ୍କନ ପତ୍ର ଦାଖଲ କରିବାର ତାରିଖ ମଧ୍ୟ ପାଖେଇ ଆସିଲାଣି।
ବର୍ତ୍ତମାନ ସୁଦ୍ଧା କୌଣସି ପ୍ରାର୍ଥୀପତ୍ର ଡିକ୍ଲେୟାର ହେଇନି। ତଥାପି
ଚାପ ପଡୁଛି କି ଭୋଟରମାନଙ୍କ ମନରେ ଗୋଟେ ଚାପ?
ନା, ଏଇଠି ହିଞ୍ଜିଳି ନିର୍ବାଚନ ମଣ୍ଡଳୀରେ କୌଣସି ଚାପର ପଡ଼ୁନାହିଁ ନିର୍ବାଚନ ତା ଇଏ ପ୍ରାର୍ଥୀ ଘୋଷଣା ଉପରେ। ତଥାପି ଯଦି ମୁଖ୍ୟମନ୍ତ୍ରୀଙ୍କର 19 ବର୍ଷର ଶାସନକୁ ଯଦି ଅନୁଧ୍ୟାନ କରାଯାଏ, ତାହେଲେ ହିଞ୍ଜିଳି ନିର୍ବାଚନ ମଣ୍ଡଳୀରେ ଜଳସେଚନ, ଶିକ୍ଷା ଏବଂ ସ୍ୱାସ୍ଥ୍ୟର ଯେତିକି ଆଶା କରାଯାଉଛି ସେତିକି ସାମଗ୍ରିକ ଉନ୍ନତି ହେଇନି।
କ'ଣ କହିବା, ଭୋଟର ହିସାବରେ ମନରେ କୋଉ ପ୍ରକାର?
ମୁଁ କହିବାକୁ ଚାହୁଁଛି ଯେ ବର୍ତ୍ତମାନ ଆମର ଏଇଟା ପଞ୍ଚମ ଥର ପାଇଁ ଯେଉଁ ଆମର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶାସନ କରିବାକୁ ଯାଉଛନ୍ତି, ସେ ପ୍ରବଳ ଉତ୍ସାହ ଉଦ୍ଦୀପନା ଆମର ଏଠାରେ ଅଛି। ଆଉ ସମସ୍ତଙ୍କ ପାଇଁ, ଆବାଳ ବୃଦ୍ଧ ବନିତାମାନଙ୍କ ପାଇଁ ଯେଉଁ ପ୍ରକାର ଯୋଜନା କରିଛନ୍ତି, ସେଥିରେ ଆପ୍ୟାୟିତ ହୋଇ ସମସ୍ତେ।
ବର୍ତ୍ତମାନ ମହିଳା ଭୋଟର ପଚାରିବେ, କ'ଣ ଆଜ୍ଞା, ମହିଳା ଭୋଟର ହିସାବରେ ମନରେ କୋଉ ପ୍ରକାର ଆସୁଛି, ଯେଉଁ ଗୋଟେ ନିର୍ବାଚନ ଆସୁଛି, ଆପଣମାନଙ୍କର ଅଧିକାର ସାବ୍ୟସ୍ତ କରିବେ, କ'ଣ କହିବେ ଆଜ୍ଞା, ଆପଣ କହିବା ପାଇଁ ଚାହୁଁଛନ୍ତି? ଠିକ୍ ଅଛି।
ମୁଁ କହୁଛି, ଆମର ଚାରି ଚାରି ଥର ହିଞ୍ଜିଳିକାଟୁ ନିର୍ବାଚନ ମଣ୍ଡଳୀରେ ଆମର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଚାରି ଚାରି ଥର ବିଧାୟକ ହେଇଛନ୍ତି। ସେ ଯେକୌଣସି ସବୁକିଛି ପ୍ରତିଶ୍ରୁତି ଦେଇଥିଲେ। ଆମ ହିଞ୍ଜିଳିକାଟୁ ନିର୍ବାଚନ ମଣ୍ଡଳୀରେ ଅନ୍ୟ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ମଣ୍ଡଳରେ ଯାହା ଆମେ ଦେଖିବାକୁ ପାଉଛୁ, କିନ୍ତୁ ହିଞ୍ଜିଳିକାଟରେ ସେ ସବୁର କିଛି ସୁବିଧା ନାହିଁ। ନା ଶିକ୍ଷାର ଆବଶ୍ୟକତା ଅଛି, ନା ଆମର ଭଲ ହସ୍ପିଟାଲଟି ଅଛି। ଆଜି ଧରିନିଅ ରାତି ଅଧରେ ଆମକୁ ହଠାତ୍ ଯେକୌଣସି ଗୋଟେ ବିମାରୀ ଆସିଲା, ଆମେ ହଠାତ୍ ଆସିକିରି ଯେକୌଣସି ଗୋଟେ ଚିକିତ୍ସାଳୟ ମଧ୍ୟ ଆମର ଏଇଠି ଚାରି ଚାରି ଥର ବିଧାୟକ ହେଇକିରି ଭଲ ଗୋଟେ ଚିକିତ୍ସା କଲେନି। ଯେଉଁଠି ମେଡ଼ିକାଲରେ ଡକ୍ଟରର ଆବଶ୍ୟକ।
ଭୋଟର ହିସାବରେ କ'ଣ ଆସୁଛି ମନରେ, ମୋ ଭୋଟର ହିସାବରେ କେତେ ଉତ୍ସାହ?
ତ ଭୋଟର ହିସାବରେ ତ ମୋର ବହୁତ ଉତ୍ସାହ ଅଛି ଯେ ଏଇ ରାଜ୍ୟ ସରକାର ବଦଳିବା ଦରକାର ଆଉ କେନ୍ଦ୍ରରେ ଫିର୍ ଏକବାର ମୋଦି ସରକାର। କିନ୍ତୁ ଏଇ ମନର ଆଶା।
ଆପଣଙ୍କ ମନରେ ଭୋଟର ହିସାବରେ ଆପଣଙ୍କ ପ୍ରତିକ୍ରିୟା ଆମେ ଶୁଣିଲୁ। ବର୍ତ୍ତମାନ ଆଉ କିଛି ଭୋଟରଙ୍କୁ ପଚାରିବା, କ'ଣ କହିବେ ଆଜ୍ଞା, ଭୋଟର ହିସାବରେ କ'ଣ ଆସୁଛି?
ସାଧାରଣ ଭୋଟର ହିସାବରେ ଆମେ ଏତିକି କହିବୁ ଯେ ରାଜନୈତିକ ରୁଚି ରଖୁଥିବା ପ୍ରତ୍ୟେକ ବ୍ୟକ୍ତି ମନରେ ଉତ୍ସୁକତା ତ ନିଶ୍ଚୟ ହେଉଛି, ସେ ଚା ଖଟରେ ହେଉ, ଯେଉଁଠି ହେଉ, ଯେ ବର୍ତ୍ତମାନ ପ୍ରାର୍ଥୀ ତାଲିକା କୌଣସି ଦଳ ବି ଘୋଷଣା କରିନାହିଁ, କିନ୍ତୁ ଅଞ୍ଚଳର ବିକାଶ ଯେଉଁମାନେ କହୁଛନ୍ତି, ଅଞ୍ଚଳର ବିକାଶ ପ୍ରତି କୋଣ ଅନୁକୋଣରେ ସମସ୍ତେ ଅନୁଭବ କରୁଛନ୍ତି।
ବିକାଶ ହେଇଛି ନା ନାହିଁ ଅଞ୍ଚଳରେ? ବିକାଶ ହେଇଛି?
ଯେଉଁମାନେ କହୁଛନ୍ତି ସେମାନଙ୍କର ବ୍ୟକ୍ତିଗତ ବିକାଶ ରହିପାରେ, କିନ୍ତୁ ଯଦି ବିକାଶ କୁହାଯିବ ତାହେଲେ ସାମୂହିକ ବିକାଶ କୁହାଯିବ, ଆଉ ତାହା ନିର୍ବାଚନ ମଣ୍ଡଳୀର ପ୍ରତି କୋଣ ଅନୁକୋଣ ଅଛି, ତାହା ସମସ୍ତେ ଜାଣିପାରିବେ।
ହିଞ୍ଜିଳିକାଟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେହେତୁ ଠିଆ ହେଉଛନ୍ତି, ସେଇଟା ସେଥିପାଇଁ ସେ 19 ବର୍ଷ ଠିଆ ଭିତରେ ବିଭିନ୍ନ ପ୍ରକାର ଉନ୍ନତିମୂଳକ କାମ ହେଇଛି, ମେଡ଼ିକାଲର କାମ ହେଇଛି ଏବଂ
ଭୋଟର ହିସାବରେ ମନରେ କେତେ ଉତ୍ସାହ ଅଛି ନିର୍ବାଚନ ନେଇକି?
ମୁଖ୍ୟମନ୍ତ୍ରୀ ପ୍ରତିଦ୍ୱନ୍ଦିତା କରୁଛନ୍ତି, ତେଣୁକରି ଭୋଟର ମନରେ 100% ଉତ୍ସାହ ଅଛି ଭୋଟର।
ନିଶ୍ଚିତ ରୂପେ ରାଧେଶ୍ୟାମ, ଆମେ କହିପାରିବା ଯୋଉ ଭୋଟରମାନେ ଆମ ସହିତ ଯୋଡ଼ି ହୋଇଛନ୍ତି, ଭୋଟରମାନଙ୍କର ଭିନ୍ନ ଭିନ୍ନ ପ୍ରତିକ୍ରିୟା ଆମେ ଶୁଣିଲେ। ବିଶେଷ କରି ବିକାଶ ପ୍ରସଙ୍ଗ ଗୋଟେ ପ୍ରମୁଖ ମୁଦ୍ଦା ହବ। କେବଳ ଗୋଟେ ନିର୍ବାଚନ ନୁହେଁ, ସବୁ ନିର୍ବାଚନରେ ସେଇ ଗୋଟେ ମୁଦ୍ଦା ବର୍ତ୍ତମାନ ଉଠିବ ଯେ ବିକାଶ କେତେ ହେଇଛି, ଆଉ ଏହା ସହିତ ଅଞ୍ଚଳର ଯେଉଁମାନେ ଜନପ୍ରତିନିଧି ମାନେ ସେମାନେ ଲୋକଙ୍କର ସମସ୍ୟା ସହିତ, ଲୋକଙ୍କର ଦୁଃଖ ସୁଖ ସହିତ କେତେ ଜଡ଼ିତ ହେଉଛନ୍ତି, ତାହା ମଧ୍ୟ ପ୍ରମୁଖ ପ୍ରସଙ୍ଗ ହବ।
ନିଶ୍ଚିତ ଭାବେ ବର୍ତ୍ତମାନ ଏହି ଚିତ୍ର ହିଁ କହୁଛି ଲୋକଙ୍କ ପ୍ରତିକ୍ରିୟା ଏବଂ ଗଞ୍ଜାମ ହିଞ୍ଜିଳିକାଟ ନିର୍ବାଚନ ମଣ୍ଡଳୀରୁ ଇଏ ଥିଲା ଜନତାଙ୍କ ପ୍ରତିକ୍ରିୟା।
ରାଧାଶ୍ୟାମ।
ବହୁତ ବହୁତ ଧନ୍ୟବାଦ। ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଆମକୁ ଏ ସମ୍ପର୍କରେ ତାଜା ଚିତ୍ର ଉପସ୍ଥାପନ କରୁଥିଲେ ଏବଂ ଲୋକଙ୍କ ପ୍ରତିକ୍ରିୟା ଶୁଣୁଥିଲେ।